ଗୁଡୁ, ମାଙ୍କଡ଼ ପିଜୁଳି ଖାଇଗଲା। ହେଇବା କରିବ, ଏନ୍ଜୟ କରିକି ଆସିବ। ଆଉ ମୁଁ ଯିବା ଆଉ ମିଠା ଖିଆର ଆଉ।
ଦେଖନ୍ତୁ ମଟର, ମଟର କେମିତି ହେଇଛି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ଠିକ୍ କହିଲି ନା? ମୁଁ ଜାଣିଛି ପୁରା ବିନ୍ଦାସରେ ଥିବେ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ପୁରା ବିନ୍ଦାସରେ ଅଛୁ। ଆଉ ମୋତେ ତ ଦେଖିକି ଜାଣିପାରୁଥିବେ ମୁଁ ପୁରା ବିନ୍ଦାସରେ ଅଛି। ଆଉ ମୁଁ ସବୁବେଳେ ବିନ୍ଦାସରେ ରହେ, କେବେ ମୁଡ଼୍ ଖରାପ କରେନି। ମୁଡ଼୍ କେତେବେଳେ ଖରାପ ମୋର ହଠାତ୍ ଖରାପ ହେଇଯାଏ, ପୁଣି ହଠାତ୍ ଠିକ୍ ହେଇଯାଏ। ମୋ ମୁଡ଼୍ ପୁରା ଏମିତି ସବୁ ଏମିତି। ଆଉ ମୁଁ ଏବେ ହେଉଛି ଟାଇମ୍ ହେଉଛି ସକାଳ 11ଟା। ତ ସକାଳ 11ଟା ପୁରା ଖାଇବା ମାନେ ଖିଆପିଆ ସରିକି ଗାଧୁଆ ପାଧୁଆ ସରିଲାଣି। ତ ସକାଳ ମାନେ ବ୍ରେକଫାଷ୍ଟ ମାନେ 9ଟାରୁ ସରିଲାଣି। ତ ରୋଷେଇ ହେଲା ସକାଳେ। ତ ରୋଷେଇ ମାନେ ଆମର ପଖାଳ କି ଖାଉନାହାନ୍ତି, ଥଣ୍ଡା ହେଉଛି। ତ ଥଣ୍ଡା ଦିନ, ତାପରେ ମାନେ ପଖାଳ ଖାଇଲାକୁ ସମସ୍ତେ ଥଣ୍ଡା ହେଉଛି। ତାପରେ ରୁଟି ଖାଇବାକୁ ଆମର କେହି ପସନ୍ଦ କରୁନାହାନ୍ତି। ତାପରେ ବାପା ରୁଟି ଖାଇକି ଯାଆନ୍ତି। ତ ଆଉ ଭାତ ରୋଷେଇ ହେଉଛି, ତ ସମସ୍ତେ ଖାଇକି ମାନେ ଖାଇଦେଉଛୁ। ଆଉ ତାପରେ ବାପା ବୋଉ ତ ନାହାନ୍ତି, ମାନେ ଘରେ ନାହାନ୍ତି, ମାନେ ଘରେ ଅଛନ୍ତି କିନ୍ତୁ ଗୋଟେ ଘର ପାଖ ମାନେ ସୁଧି କାମରେ ଯାଇଛନ୍ତି। ତ ବାପା ବୋଉ ନାହାନ୍ତି। ଆଉ ଆମେ ରୋଷେଇବାସ ମାନେ କରିକି 9ଟା ବେଳକୁ ଖାଇବା ସରିଲା। ତ ନାନୀ ସ୍କୁଲ ଗଲା। ତ ମୁଁ ଏବେ ଗାଧୁଆ ପାଧୁଆ କରିକି ଆସିକି ବାହାରେ ବସିଛି। ତ 2 ଦିନ ହେବ ମୁଁ ପୁରା ଜଲ୍ଦି ଜଲ୍ଦି ଗାଧେଇ ପଡ଼ୁଛି, କାହିଁକି ନା ଲେଟ୍ରେ ଗାଧେଇଲା ବେଳକୁ ମାନେ ଥଣ୍ଡା ଲାଗୁଛି। ତାପରେ ଯେହେତୁ ଶୀତ ଦିନ, ତ ଲେଟ୍ରେ ରୋଷେଇବାସ କରିକି ଗାଧେଇଲା ପୁରା ଟାଇମ୍ ଏମିତି ଚାଲିଯାଉଛି, ଜମା ବି ଜଣାପଡ଼ୁନି। ତ ଭଲ ଲାଗୁନି ଗାଧେଇବାକୁ। ତ ସେଥିପାଇଁ ମୁଁ ଆଜି ପୁରା 2 ଦିନ ହେବ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିକି ଆସିକି ବାହାରେ ଟିକେ ବସିଛି। ଆଉ ଆଜି ହେଉଛି ସୋମବାର। ତ ସୋମବାର କ'ଣ ଆଜି ଗୋଟେ ଭେଜ୍ରେ ରୋଷେଇ ହେବ। ତ କ'ଣ ରୋଷେଇ ହେବ କ'ଣ ନାହିଁ ଜଣା ନାହିଁ। ତ ଯାହା ଭାବୁଥିଲି ରୋଷେଇ କରିବା ପାଇଁ, ବଟ୍ ଲାଇନ୍ ନାହିଁ। ତ ଲାଇନ୍ ମାନେ ସକାଳୁ ପଳେଇଲାଣି। ତ ସକାଳୁ ରୋଷେଇ ହେଲା, ମସଲା କରିଥିଲି, ଭାବୁଥିଲି ଅଧିକ ମସଲା କରିଦେବି ବୋଲି, ବଟ୍ ମୁଁ କହିଲି ନାଇଁ, ଲାଇନ୍ ତ ରହିବ, କରିବା। ଆଉ ତାପରେ କ'ଣ ହେଲା, ଲାଇନ୍ ପଳେଇଲାଣି। ତ ଯାହା ଭାବୁଥିଲି ରୋଷେଇ କରିବା ପାଇଁ, ତ ନିହାତି ମସଲା ଦରକାର। ଯଦି ବି ସେଇଟା ରୋଷେଇ କରେ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି କରେ ତ ଲାଇନ୍ ଯଦି ନ ଆସିଲା ତ ମସଲା ମାନେ ଶିଳରେ ବାଟିବାକୁ ପଡ଼ିବ ମୋତେ ଯାହା ଲାଗୁଛି। ତ ଏମିତି ସବୁ କଥା। ତ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆଉ ମୁଁ ଏବେ ଘରକୁ ଯାଉଛି, କ'ଣ ରୋଷେଇ କରିବି, ଯାହା ବି ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ କ'ଣ ତ ମୁଁ ଏବେ ଘରକୁ ଯାଉଛି। ତ ନାନୀ ସେପଟ ରୋଷେଇବାସ ମାନେ ଷ୍ଟାର୍ଟ କରିଦେଲାନି, ତ ତାକୁ ଟିକେ ହେଲ୍ପ କରିବା ଆଉ ରୋଷେଇବାସ କରିବା। ତ ରୋଷେଇବାସ ଯଦି ରୋଷେଇ କରିବା ଟାଇମ୍ରେ ମାନେ ଯଦି ଟାଇମ୍ ହେଲା ତ ଆପଣମାନଙ୍କ ସହିତ କଥା ବି ନିହାତି, ଯଦି ଟାଇମ୍ ନହେଲା ତ ରୋଷେଇବାସ କରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଟାଟା। କ'ଣ ଲକି ଗୁଡୁ, ମାଙ୍କଡ଼ ପିଜୁଳି ଖାଇଗଲା। ହେଇବା ଭାଇ, ଏତେ ଇଏ ଡାଳରେ ହେଲା ବସ ନା, ଭାଙ୍ଗିଯିବ। ଆ ସରୁ ଡାଳର ପଶୁ ଭାଙ୍ଗିଯିବନି ନା? ଆଉ ପିଜୁଳି ଅଛି ନା? ଏବେ ଥାଉ, ଏବେ ଥାଉ। ଆଉ ବାକି ଯାହା ରହିଲା କାଲିକି ବିଛେଇବୁ। ସବୁ ଏକାଥରେ ଖାଇଦବ ନା କ'ଣ? କାଲି ପାଇଁ କିଛି ରଖ। ଏ ମାଙ୍କଡ଼ ବସିଛି ଦେଖ ଗୁଡୁ, ଦେଖ ମାଙ୍କଡ଼।
କୋଉଟା?
ତା ଫିଙ୍ଗି ଦେ, ଚଢେଇ ଗୁଡା ଖାଇଛି।
କାଇଁ ମାଙ୍କଡ଼?
ଡୁଗୁରୁ।
କାଇଁ ମାଙ୍କଡ଼?
ସକାଳୁ।
ଡୁଗୁରୁ କାଇଁ?
ମାଙ୍କଡ଼ ଏଇ।
ହଁ।
କୋଉଠି ଅଛି?
ହେଇବା ମାଙ୍କଡ଼, ନାଲି ମାଙ୍କଡ଼।
ଦେଖନ୍ତୁ ମଟର, ମଟର କେମିତି ହେଇଛି ଦେଖନ୍ତୁ ମଟର।
ଏଠି ଆମ ଗୁଡୁ, ଗୁଡୁ କ'ଣ କରୁଛି? ଏଟା କ'ଣ କି ମଟର?
ଏଟା ଗ୍ରୀନ ମଟର ଦେଖନ୍ତୁ।
ଏଟା ଗ୍ରୀନ୍ ମଟର ଦେଖନ୍ତୁ, ମୁଁ କେମିତି ଛଡ଼ଉଛି ଛଡ଼େଇବେ। ଏଠି ଆମ ଗୁଡୁ ଗୁଡି ଗ୍ରୀନ୍ ମଟର ଛଡ଼ଉଛନ୍ତି। ଆମର କ'ଣ ତରକାରୀ ଆଜି ହବ?
ଗ୍ରୀନ ମଟର ତରକାରୀ।
ଗ୍ରୀନ୍ ମଟର ଆଳୁ ତରକାରୀ।
ହଁ, ଆଳୁ ସିଝା ଆଳୁ ମାଲ ମୋଟା ମୋଟା ବାହାରିଲାଣି ଏରିଅର। ଦେଖନ୍ତୁ ଗ୍ରୀନ ମଟର।
ହାଏ କହିଦେ।
ହାଇ ଟାଟା। ଦେଖନ୍ତୁ, ମୁଁ ଆଜି ଗ୍ରୀନ୍ ମଟର ଛଡ଼ଉଛି, ବହୁତ ମଜା ହେଉଛି। ତ କହିଲ ଗଡ଼ି ଗଡ଼ି ପଳେଇଲା।
ଛଡ଼େଇ ଦେ, ଛଡ଼େଇ ଦେ।
କେମିତି ଭଲ ଅଛି? ମୁଁ ବି ସବୁଠୁ ଭଲ ଅଛି। ମୁଁ ଜଣେ ଏଇଠି ରହିବେ ମଝିରେ ଦି
ତୁ ଆଜି ଗୁଡୁ କ'ଣ ଖାଇଲୁ?
ଆଜି ତରକାରୀ।
କି ତରକାରୀ ହେଇଥିଲା?
ଆଜି ହେଉଛି ଆଳୁ ଆମ୍ବୁଲ ପକେଇକି ତରକାରୀ ହେଇଥିଲା।
ଆଉ କ'ଣ? ଆଳୁ?
ଆଳୁ, ସୋରିଷ ମସଲା ଦେଇକି ହେଇଥିଲା। ଫାଳେ କିଏ କରିଛି ଆଉ ଗୋଟେ ମୋଟା ଭଳି।
ଜଲ୍ଦି ଜଲ୍ଦି ଛଡ଼େଇ ଦେ।
ଏଟା ବି ମୋଟା ଭଳି।
ମୁଁ ଏବେ ପୁରା ଘଡ଼ି ଘାଡ଼ି ହେଇକି ପୁରା ରୋଷେଇ କରୁଛି। ରୋଷେଇ ତରକାରୀ ହେଇଗଲାଣି, ଭାତ ହେଇଗଲାଣି। ତ ଆଜି ବାହାରେ ରୋଷେଇ କରୁଛି ଆଉ ଆଞ୍ଚରେ ରୋଷେଇ ହେଉଛି। ତ ତରକାରୀ ହେଇଠି ହେଇଗଲା, ତ ଭାବୁଥିଲି ଭଜା ସେଠି କରିବି ବୋଲି। କହିଲେ ନାଇଁ, ନିଆଁ ଅଛି, କାହିଁକି ବେକାରଟାରେ ଗ୍ୟାସ୍ ଖର୍ଚ୍ଚ କରିବା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ସେଇଟା ହେଲା ଶିମ୍ବ ରାଇ। ତ ମୁଁ କେମିତି ଶିମ୍ବ ରାଇ କରୁଛି, ତ ଚାଲନ୍ତୁ ଦେଖିବା। ତ ଏପଟେ
ଶିମ୍ବ ରାଇ ପାଇଁ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଛି। ଏବେ ତେଲ ମୋର ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପକାଇଲି। ଏବେ ପିଆଜକୁ ଭଲ ଭାବରେ ଭାଜିବି, ମାନେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଏବେ ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଲି। ଯେହେତୁ ମୁଁ ମସଲାରେ ଶୁଖିଲା ଲଙ୍କା ନେଇଛି, ସେଥିପାଇଁ ମୁଁ ଏଠି ଅଳ୍ପ ଲଙ୍କା ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ନେଇପାରିବେ। ଏବେ ମୁଁ ସେଥିରେ ବାଟି ରଖିଥିବା ମସଲାକୁ ପକାଇଲି। ମୁଁ ମସଲାରେ ନେଇଛି ସୋରିଷ, ଜିରା, କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣ। ଏବେ ମସଲାକୁ ମୁଁ ଭଲ ଭାବରେ କଷିବି, ଏହାର କଞ୍ଚା ସ୍ମେଲ୍ ଯିବା ଯାଏ। ଏବେ ମୁଁ ସେଥିରେ ଟିକେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ଆଉ ଟିକେ ଆକୁ ମସଲାକୁ ଭଲ ଭାବରେ କଷିବି। ଏବେ ମୋର ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ କାଟି ରଖିଥିବା ଶିମ୍ବ, ଆଳୁ ଆଉ କିଛି ପୋଇ ତା ଦେହରେ ପକାଇଲି। ଏବେ ମୁଁ ମସଲା ସହିତ ଆକୁ ଭଲ ଭାବରେ ମିକ୍ସ କରିବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ମସଲା ସହିତ ଆଉ ଟିକେ ଆକୁ ଭଲ ଭାବରେ କଷିବି। ଏବେ ମୋର ପ୍ରସ୍ତୁତ ହେଇଗଲା ଶିମ୍ବ ରାଇ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବା। ଆଉ ସତରେ ଶିମ୍ବ ରାଇ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ।
ତ ଆମେ ଏବେ ଚାଲିଲୁ ପୁରା ମାଉସୀକି ଦେଖା କରିବାକୁ। ମାଉସୀ ମାମୁଁ ଘରକୁ ଯାଉଛି, ମାଉସୀ ଆଉ ବଡ଼ ଭାଉଜ। ତ ବାଇନା ଆସିଛି ମାଉସୀକି ନେବା ପାଇଁ, ତ ଛକ ପାଖରେ ଅଛନ୍ତି। ତ ଆମେ ଯାଉଛୁ ନେଇକି ଆସିବୁ। କ'ଣ ମାଉସୀକି ଫୋନ୍ କରିକି କହିଥିଲୁ ଆଚାର ନେଇକି ଆସିବା ପାଇଁ, ତ ମାଉସୀ ଆଚାର ନେଇକି ଆସିଛନ୍ତି। ଯା ପୁରା ମଜାମସ୍ତି କରିବ, ଏନ୍ଜୟ କରିକି ଆସିବ। ଆଉ ମୁଁ ଯିବା ଆଉ ମିଠା ଖିଆର। ଆଉ କ'ଣ ଭାଇନା ଓଇ ଆସିବୁ କେବେ? ହଁ।
ଭିତରେ ଯାଇତେ ଇଚ୍ଛା ଥିଲା, ମଜା ହେଇଗଲା। ଚାଲ ଯାଇକି।
ଆ କେବେ ଯିବ? ହଁ, ଯିବା ଆଉ ମିଠା ଖିଆରେ ଯିବା ଆଉ ଜାନୁଆରୀ ବା। ଇଏ ତ କହିଥିଲି ଖଟା ପାଳଙ୍ଗ ନେଇକି ଆସିତେ, କାଇଁ? ମୁଁ ଯୋଉ ଘରେ ଥିଲି ଭୁଲି ଯାଇଛି। ତତେ ବି କହିଥିଲି, ପାଗଳ ହେଇ କହିଥିଲି। ସୁନା ସୁନା ଏଥର ପଠେଇବୁ ତ ଖଟା ପାଳଙ୍ଗ।
ତୁ କେତେ ଦିନ?
ସୁନାଇ କେତେ ଦିନ ରହିବ? ସୁନାଇ ପୁରା ନାଠେଇଲୁ ନା। ଯାଅ ଯାଅ, ଏଟା ଖାଇ ପିଇକି ବାହାରିଲା ଆଉ ନା। ନାକ ବନ୍ଦ ହେଇଯାଇଛି, ଥଣ୍ଡା।
କା ତୋର?
ତାର ତ ଥଣ୍ଡା ଲାଗିକି ରହୁଛି।
ଏମିତି ଏମିତି କରିଦେଲେ ନାକ।
ଅନିର୍ଦ୍ଦିଷ୍ଟ କାଳ, ହଁ।
ଗୋଟେ ଗୁଡୁ ଗୁଡି ହେଲେ ଯିବା ଆଉ।
ସେକେଣ୍ଡ ଗୁଡୁ ଗୁଡି ଆଉ।
କେତେ?
ହଁ, ଯା।
ଗୁଡୁ ଗୁଡି ଆଉ ଭାବିଦେବେ, ଯୁଡାକିଆ ନା ଭାବିଦେବେ।
ଇଏ ହେଲା ସେକେଣ୍ଡ ଗୁଡୁ ଗୁଡି ଆଉ।
ବସ ବସ ପଛକୁ।
Bye bye. 3ଟାରେ ପଳେଇ ଯିବା, ସକାଳେ ଯିବା କଥା। ମାଉସୀ ହେରିକା ଯାଉଛନ୍ତି ତ।
ସେ ରହିବ।
ତାର ବା ପରୀକ୍ଷା ଅଛି, ଏକ୍ଜାମ ଅଛି 18 ତାରିଖ, 18 ନା 17।
ବହି ବହି ନେଇକି ଯାଇଥିଲା।
କିଏ ନା କାହିଁ ପଢୁଛି ଆ। କୁରକୁରେ କୋଉଟା ସେଟା କଲର ଦେଇ ଦେଇଛନ୍ତି ପୁରା ଲାଷ୍ଟ। ତ ଏବେ ମୋ ମାଉସୀ ହେରିକା ପଳେଇଲେ, ତ ତାଙ୍କୁ ବିଦା କରିକି ଆମେ ଏବେ ଘରକୁ ଯାଉଛୁ। ତ ନେବାକୁ ଆସିଥିଲୁ କ'ଣ, ଆଚାର ନେବାକୁ ଆସିଥିଲୁ। ତ ମାଉସୀକି ଫୋନ୍ କରିକି କହିଥିଲୁ ଯେ ଆଚାର ନେଇକି ଆସିବୁ, ଆଉ ନେଇକି ଆସିବେ। ତ ଆମକୁ ବାଟରେ ଦେଇ ଦେଇ ଗଲେ। ତ ଘରକୁ ଯାଇଥାନ୍ତୁ ତ ଟାଇମ୍ ହେବନି ନା, ଲେଟ୍ ହେବ, ସନ୍ଧ୍ୟା ହେଇଯିବ। ତ ଆସିଲାକୁ ଆମ ଘରେ ହେଇକି ଯିବେ। ତ ଏବେ ଆମେ ଘରକୁ ଯାଉଛୁ। ଖରା ବି ହେଲାଣି ବହୁତ ଜୋରରେ। ସେପଟେ ମୋ ନାନୀ, ଦି ନାନୀ, ଗୁଡୁ ନା ଗୁଡି ଯାଉଛନ୍ତି। ହଠାତ୍ ଏବେ ବାପାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଲା। ତ ଆକ୍ଚୁଆଲି କ'ଣ ହେଇଛି ନା, ବାପାଙ୍କର ମାନେ 2 ଦିନ ହେବ ମାନେ ଖାଇବା ପିଇବା ଠିକ୍ସେ ହେଉନି। ତ ଶୁଦ୍ଧି କାମରେ ଯେଉଁ ଯାଉ ମାନେ ଯାଇଛନ୍ତି, ତ ଖାଇବା ପିଇବା ଠିକ୍ସେ ମାନେ ହେଇନି। ତ ବାପାଙ୍କର ଟିକେ ଖାଇବା ପିଇବା ଏପଟ ସେପଟ ହେଲେ ଗ୍ୟାସ୍ ହେଇଯାଏ। ତ ଗ୍ୟାସ୍ ମାନେ ସିଭିଅର୍ ଗ୍ୟାସ୍। ତ ଆଜି କ'ଣ ହେଇଛି ନା, କାଲି ମାନେ କାଲି ଦ୍ୱିପହରେ କ'ଣ ଖାଇଥିଲେ ଜଳଖିଆ, ତାପରେ ରାତିରେ କ'ଣ ଭାତ ଖାଇଥିଲେ। ତାପରେ ଆଜି ବି ଦିନ ସାରା କିଛି ଖିଆ ହେଇନି। ମାନେ 1-2ଟା ବେଳେ ରହ ଟିକେ ମାଟା, ଆଉ ଜଳଖିଆ ଖାଇଥିଲେ। ତ ଜଳଖିଆ ଖାଇଥିଲେ, ତ ସେଥିପାଇଁ ପୁରା ସିଭିଅର୍ ଗ୍ୟାସ୍ ହେଇଛି ବାପାଙ୍କର। କ'ଣ ହୁଏ ନା, ଖାଇବା ପିଇବା ଟିକେ ଏପଟ ସେପଟ ହେଲେ ଗ୍ୟାସ୍ ହେଇଯାଏ। ତ ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ବି କମେନି। ତ ଆଜି ସେମିତି ପୁରା ଗ୍ୟାସ୍ ହେଇଯାଇଛି। ତ ମେଡ଼ିସିନ ଖାଇଲେ, ଗ୍ୟାସ୍ ମେଡ଼ିସିନ କମିଲାନି। ଆମ ମାର୍କେଟରୁ ମେଡ଼ିସିନ ଷ୍ଟୋରରୁ ଆଣିକି ମେଡ଼ିସିନ ଦେଲୁ, ତାପରେ ବି କମିଲାନି। ତ ଯେତେବେଳେ ବି ଗ୍ୟାସ୍ ହୁଏ କମେନି। ତ ହସ୍ପିଟାଲ ଯାଇକି ଗୋଟେ ସାଲାଇନ୍ ନେଲା ପରେ ଯାଇକି କମେ। ଆଉ ବାପାଙ୍କର ଗ୍ୟାସ୍ ହେଲେ କ'ଣ ହେବ, ପୁରା ଜମା ବସି ବି ପାରନ୍ତିନି, ମାନେ ଏତେ ଜୋର ହୁଏ, ମାନେ ପେଟ ଦରଜ ହୁଏ, ଜମା ବସି ପାରନ୍ତିନି। ତା ସହିତ ଜ୍ୱର ଆସେ। ତାପରେ ଯେଉଁ ଶୀତ କମ୍ପ ଯେଉଁ କୁହନ୍ତି, ପୁରା ପ୍ରବଳ ଜୋରରେ ଆସେ, ପୁରା ଏମିତି ହୁଏ। ଆଉ ତ ଏମିତି ମାନେ ଏମିତି ଦେହ ଖରାପ ହେବାକୁ ତ ବାପା ବାଇକ୍ରେ ତ ଯାଇପାରିବେନି, ପୁରା ବାଇକ୍ରେ ଯିବା ପରିସ୍ଥିତିରେ ନଥିଲେ। କହିଲେ ଯେ ମୁଁ ବାଇକ୍ରେ ବସିକି ଯାଇପାରିବିନି। ତାପରେ ଏମିତି ଟାଇମ୍ରେ ମାନେ ଗାଡ଼ି ମିଳୁନି। ଯାହାକୁ ଫୋନ୍ କଲାବେଳକୁ ନା ମାନେ ଏବେ ମାନେ ଫ୍ରି ନାହାନ୍ତି କି ସବୁ, ମାନେ ସମସ୍ତେ ଅଛନ୍ତି, କେହି ବି ଫ୍ରି ନାହାନ୍ତି। ଗାଡ଼ି ମାନେ ଏମିତି 4-5 ଜଣଙ୍କୁ କଲ୍ କଲୁ ତ ଗାଡ଼ି ଜମା ବି ମିଳିଲାନି। ତ ସେମାନେ ଅଲଗା ଜାଗା କୁଆଡ଼େ ପଳେଇ ଯାଇଛନ୍ତି। ତ ଏମିତି ପୁଣି ଯାଇକି ବୁନାଇ ଯାଇକି ଆମ ମାନେ ମାର୍କେଟରୁ ବୁନାଇ ବଡ଼ବାପା ଯାଇକି ଗାଡ଼ି ଠିକ୍ କରିକି ନେଇକି ଆସିଲେ। ମାନେ ଦେହ ଖରାପକୁ ଏମିତି ଯଦି ହେବ ତ ଟେନସନ୍ ଆହୁରି ବଢ଼ିଯାଏ। ତ ଏମିତି ସବୁ କଥା। ତ ସେଥିପାଇଁ ବାପା ଯାଇଛନ୍ତି ହସ୍ପିଟାଲ। ବଡ଼ବାପା ଆଉ ହେଲା ଗୋଟେ ବଡ଼ବାପା ଆଉ ମୋ ବନାଇ ନେଇକି ଯାଇଛନ୍ତି। ତ ଏମିତି ମୁଁ ୟା ପୂର୍ବଥର ଯେଉଁ ମାମୁଁ ଘରେ ଥିଲି, ତ ବାପାଙ୍କର ରାତି 12ଟା 1ଟାରେ ଏମିତି ହେଇଥିଲା। ତ ହସ୍ପିଟାଲ ସେ ରାତି 12ଟା 1ଟାରେ ନେଇକି ଗଲେ। ତାପରେ ସାଲାଇନ୍ ମାନେ ଦେଲା ପରେ କମିଲା। ତ ଏମିତି ସବୁ କାହିଁକି ହେଉଛି ଜାଣି ହେଉନି। ତ ବାପାଙ୍କୁ ଯାଇକି ଭଲ ମାନେ ଭଲ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ। ତ ଦେହ ଟିକେ ଠିକ୍ ହେଲେ ଯାଇକି ଦେଖେଇବେ। ତ ବାପା ଯାଇଛନ୍ତି, ତ ସାଲାଇନ୍ ଫାଲାଇନ୍ ନେଇକି ଦେହ ଟିକେ ମାନେ ଠିକ୍ ହେଲେ ଆସିବେ। ଆଉ ତ ମନଟା ବି ଭଲ ଲାଗୁନି। ତ ହଠାତ୍ ମାନେ ଏମିତି ଦେହ ଖରାପ, ତ ଆଜି ଖାଇବା ପିଇବା ବି ମାନେ ଜମା ଭଲସେ ହେଇନି, ତ ମନଟା ଭଲ ଲାଗୁନି। ତ ସାଙ୍ଗମାନେ, ମୁଁ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ଟାଟା।